ବାବୁରେ, ଆମର ଜାତି ଶ୍ରେଷ୍ଠ ଗୋଟିଏ ବର୍ଣ୍ଣ, ତାଙ୍କୁ ବ୍ରାହ୍ମଣ ବୋଲି କୁହାଯାଏ। ସେ ବ୍ରାହ୍ମଣ ବିଶ୍ୱ ଜଗତକୁ, ଏ ଜୀବ ଜଗତକୁ ଦିଗ୍ଦର୍ଶନ ଦିଅନ୍ତି। ଯିଏ ଦିଏ, ସିଏ ବତାଏ, ସେ ହେଉଛନ୍ତି ଦେବତା। ଦେବତା କିଏ ନା ଗୁରୁ, ବ୍ରାହ୍ମଣ, ପିତାମାତା। ସେଥିପାଇଁ କୁହାଯାଇଛି, ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମର ଦେବତା। ବାବୁରେ, ଏ କଥାଟା କାହିଁ କହୁଛି ନା ଜାତି ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ, ସେ ହେଉଛନ୍ତି ପୁରର ହିତକାରୀ। ତେଣୁ ପୁରୋହିତ ଦ୍ୱିଜ, ସିଏ ଦୁଇଥର ଜନ୍ମ ନିଅନ୍ତି। କାହିଁକି ନା ସତରେ କ'ଣ ଜନ୍ମ ନିଅନ୍ତି? ଆରେ ନା ନା, ଦ୍ୱିଜ ଥରେ ମାତୃଗର୍ଭରୁ ହାଡ଼ ନାଡ଼ ରକ୍ତ ମାଂସରୁ ଯୋନି ଦ୍ୱାର ଦେଇ ଏ ଧରାଧାମକୁ ଆସନ୍ତି। ସେଥିପାଇଁ ସେ ସଂସ୍କାର ହୁଅନ୍ତି ବେଦ କର୍ମରେ। ଆଉ ଥରେ ଜନ୍ମ ହେବେ, ସଂସ୍କାର ହେବେ, ନାଭିଛେଦନ ହେବ, ଅନ୍ନପ୍ରସନ୍ନ ହେବ, ମୁଣ୍ଡନ ହେବେ। ଏ ହେଉଛି ତାଙ୍କର ଦ୍ୱିତୀୟ ଜନ୍ମ ପରି ସଂସ୍କାର। ଦୁଇଥର ଜନ୍ମ ହୁଅନ୍ତି, ତେଣୁ ଦ୍ୱିଜ। ଏମାନେ ଜନ୍ମଠାରୁ ଆଜୀବନ ସଂସ୍କାରୀ। ଏମାନେ ସଂସ୍କାରିତ, ଅନ୍ୟକୁ ସଂସ୍କାର କରନ୍ତି। ବାବୁରେ, ଅନ୍ୟକୁ କିଛି ପାପ ଲାଗିଲେ ତାକୁ ପ୍ରାୟଶ୍ଚିତ ଚାନ୍ଦ୍ରାଣ କରାନ୍ତି। କା ମନରେ ଦୁଃଖ କଷ୍ଟ ଥିଲେ ତାକୁ ଆଶୀର୍ବାଦ କରନ୍ତି, ମଙ୍ଗଳାଷ୍ଟକ ମଙ୍ଗଳାଚରଣ କରାନ୍ତି, ତାକୁ ଆଶୀର୍ବାଦ ରୂପକ କେମିତି ଫଳପ୍ରାପ୍ତି ହେବ ତାକୁ କଲ୍ୟାଣ କରନ୍ତି। ବାବୁରେ, ନିଜେ ଯଦି ନିଜ ଗୃହକୁ ନିଜକୁ ନିଜେ ସଂସ୍କାରିତ ନ ହେବେ, ତାହେଲେ ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ ହେବ କେମିତି? ତେଣୁ କୁହାଯାଏ ପୁରୋହିତ। ଯଦି ପୁରର ହିତ ସାଧନ କରିବା ପାଇଁ ଏ ସଂସ୍କାରୀ ଜାତିଶ୍ରେଷ୍ଠ ବ୍ରାହ୍ମଣ, ସିଏ ଯଦି ଅନ୍ୟାୟ କରିବେ, ବାବୁରେ, ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦବ କିଏ? ଗୁରୁ ଆସନ ଗ୍ରହଣ କରିବ କିଏ? ସେଥିପାଇଁ ମହାପୁରୁଷ କହନ୍ତି, ଜାତି ପାଟକ ଯେ ବାରଣ ନହିବ, ସର୍ବେ ହେବେ ଏକାକାର। ବାବୁରେ, ସମସ୍ତେ ସମାନ ହେଇଯିବେ, ଆଉ ଜାତି ପାଟକ କିଛି ରହିବ ନାହିଁ, ଉଚ୍ଚ ନୀଚ କିଛି ରହିବ ନାହିଁ। କିଏ ସାମନ୍ତ, କିଏ ଭୃତ୍ୟ, କିଏ ସେବାକାରୀ, କିଏ ସେବ୍ୟ, କିଏ ଆଜ୍ଞାକାରୀ, କିଏ ଆଜ୍ଞାବହକାରୀ, ଏ ଆଉ ରହିବ ନାହିଁ। କାହିଁକି ନା ଯଦି ମୁରବୀ ବେଶୃଙ୍ଖଳ ହେଇଯାଏ। ସେଥିପାଇଁ ମହାପୁରୁଷ କହନ୍ତି, ଜାତି ପାଟକ ଯେ ବାରଣ ନୋହିବ, ସର୍ବେ ହେବେ ଏକାକାର। ବ୍ରାହ୍ମଣ ଯୁବତୀ ଚଣ୍ଡାଳ ହରିବ, ଶୁଣରେ ବ୍ରଜ କୁମାର। ବାବୁରେ, ମହାପୁରୁଷ ଏଇ ଯେଉଁ ଭବିଷ୍ୟତ କଥା ଟିକେ କହିଲେ, ଏ କଥାରେ କେତେ କଥା ରହିଛି, ଟିକେ ଚିନ୍ତା କରନି।
ଯଦି ଗୋଟିଏ ବ୍ରାହ୍ମଣ ଘର ପୁଅଟିଏ ବେଶୃଙ୍ଖଳା ହେଇଗଲା, ନୀଚ ମନା ହେଲା, ନୀଚ କର୍ମ କଲା, ଦୋଷ କାର? ସେଇଭଳି ସଂସ୍କାର ସିଏ ପାଇନାହିଁ। ସିଏ ପୁଣି ଅନ୍ୟର ମଙ୍ଗଳ କାମନା କରିବେ କେମିତି? ଅନ୍ୟ ପୁରର ହିତ ସାଧନ କରିବେ କେମିତି? ତାର ଝିଅ ଯଦି ଗୋଟିଏ ନୀଚ ଘର ପୁରୁଷ ସହିତ ରମଣ କଲା, ତାହେଲେ ସେ ନିଜ ଘରେ ସେ ସଂସ୍କାର ତ ଦେଇପାରିନି, ଅନ୍ୟ ପାଖରେ କି ସଂସ୍କାର ସିଏ କରିପାରିବ? ତେଣୁ ଏ କଥା ଯେତେବେଳେ କଳିରେ ଘଟିବ, ଜାଣିବୁ ବିଶ୍ୱ ହତଶିରୀ ହବ, ବୁଦ୍ଧି ବିବେକ ଜ୍ଞାନ ଆଉ କାହାରି ନଥିବ। ବ୍ରାହ୍ମଣମାନଙ୍କୁ ଗୁରୁତୁଲ୍ୟ କେହି ମାନିବେ ନାହିଁ, ବ୍ରାହ୍ମଣମାନଙ୍କୁ ପରିହାସ କରିବେ। ବାବୁରେ, ଏ କଳି ଯୁଗରେ ବ୍ରାହ୍ମଣମାନେ ନ୍ୟୁନ ହେଇଯିବେ। କାହିଁକି ଆମେ କହୁନୁ, ମହାପୁରୁଷମାନେ କହୁଛନ୍ତି, ତାଙ୍କର ଗୁଣ ତାଙ୍କୁ ରୁଗ୍ଣ କରିଦେବ, ନ୍ୟୁନ କରିଦେବ। ନିଜ ଗୃହରେ ଯଦି ନିଜେ ସଂସ୍କାରିତ ନ ହୋଇପାରନ୍ତି, ସଂସ୍କାର ଦେଇ ନ ପାରନ୍ତି, ତାହେଲେ ସିଏ ଅନ୍ୟକୁ ଦେବେ କେମିତି? ତେଣୁ ଶେଷକୁ କ'ଣ କରିବେ ବାବୁରେ? ଯେଉଁ ବେଦଭାର ଗାୟତ୍ରୀ ଭାର ବହନ କରିଛନ୍ତି ତାକୁ ପକେଇ ମଧ୍ୟ ବାବୁରେ ସିଏ କ୍ଷେତରେ ଯାଇ ଚାଷ କରିବେ, ହଳ ବୁଲେଇବେ, ବାବୁରେ ବିହନ ପକେଇବେ, କିନ୍ତୁ ଏ କର୍ମ ନୁହେଁ ତାଙ୍କର। କିନ୍ତୁ କଳି ଯୁଗରେ ବ୍ରାହ୍ମଣମାନେ ଭୂମି ବିଦାରଣ କରିବେ, ବିହନ ବୁଣିବେ, ମୁଣ୍ଡରେ ଯେଉଁ ମୁଣ୍ଡରେ ବ୍ରହ୍ମ, ଯେଉଁ ମୁଣ୍ଡରେ ବୁଦ୍ଧି ବିବେକ ଜ୍ଞାନ କୌଶଳ ଅନ୍ୟ ପାଇଁ ଆଶୀର୍ବାଦକ, ସେ ମୁଣ୍ଡରେ ବୋଝ ବୋଇବେ। ଯେଉଁ କାନ୍ଧରେ ତାଙ୍କର ବେଦଭାର, ବାବୁରେ ଇଏ ଧାନ ବିରି ମୁଗ କୋଳଥ ତାକୁ ଭାର କରି କାନ୍ଧରେ ବୋହିବେ। କହିଲ, ଏସବୁ ଯଦି କଳିରେ ଘଟିବ, ତାହେଲେ ଏ ଅସଂସ୍କାରୀ ମାନବକୁ ସଂସ୍କାର କରିବ କି? ବ୍ରାହ୍ମଣ ମାନେ ଯେ ବେଦ କର୍ମ ଛାଡ଼ି କ୍ଷେତରେ ଚଷିବେ ଯାଇ, ଚାଷୀ ଟୋକା କେତେ ବେଦ ପଢୁଥିବ କର୍ଣ୍ଣରେ ଶୁଣିବୁ ତୁହି। ବାବୁରେ, ଦେଖିବ ଶୂଦ୍ର କୂଳମାନେ ସେବାୟତ ମାନେ ସିଏ ଅନେକ ବେଦ ବିଦ୍ୟା ପଢ଼ିବେ, କିନ୍ତୁ ଶ୍ରେଷ୍ଠ କୂଳମାନେ ତାଙ୍କ ବେଉସାକୁ ଛାଡ଼ିଦେବେ। ତେଣୁ ମହାପୁରୁଷ ପୁଣି କହିଛନ୍ତି, କହିଲା ଦେବତା ମାନେ ଯେ ପାଷାଣ ହୋଇବେ, ଡାକିଲେ ଶୁଣିବେ ନାହିଁ, 50 ପବନ ନିଷ୍ପଦ ହୋଇବ, ଖଣ୍ଡିଏ ବହିବ ନାହିଁ। ଏସବୁ ପାପଧାରା ଦେଖି ଦେବତା ମାନେ ଆଉ ବିଚରଣ କରିବେ ନାହିଁ, ଆଶୀର୍ବାଦ କରିବେ ନାହିଁ, କେବଳ ମାନବର କୃତକର୍ମ ପାଇଁ। ଆଉ ଡାକିଲେ ଶୁଣିବେ ନାହିଁ। 50 ପବନ ବାବୁରେ, 50 ପବନ ଯେ ଏ ବିଶ୍ୱ ଧରାରେ ପବନ ବିଚରଣ କରୁଛି, 50 ପବନରେ ଆଉ ଖଣ୍ଡିଏ ବହିବ ନାହିଁ, ନିଶ୍ୱାସ ରୁଦ୍ଧ ହେଇଯିବ। ବାବୁରେ, ଜୀବ ବା ବଞ୍ଚିବେ କେମିତି? ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ କଥା କହୁଛନ୍ତି ତାକୁ ଟିକେ ବୁଝରେ। ଯଦି ଘରର ମୁରବୀ ବୁଦ୍ଧିହୀନ ହେଇଯାଏ, ସପରିବାର ନଷ୍ଟ ବିନଷ୍ଟ ହେଇଯାଆନ୍ତି। ଆମ ସମାଜର ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଯଦି ବୁଦ୍ଧିହୀନ ହେଇଯିବ, ବ୍ରହ୍ମହୀନ ହେଇଯିବ, ବାବୁରେ, ଦେବତାଙ୍କୁ ଯିଏ ଚଳନ୍ତି ଭାବରେ ତାଙ୍କୁ ଚଳାନ୍ତି, ମନ୍ତ୍ରପୃତରେ ସମସ୍ତଙ୍କୁ ବିମୋହିତ କରାନ୍ତି, ସେ ଯଦି ବିବିଚାର କରିବେ, ସୁଚାର ରାସ୍ତା ବିଧିବିଧାନ ବାବୁରେ କିଏ ବତେଇବ? ସେଥିପାଇଁ ମହାପୁରୁଷ କହନ୍ତି, ଦେବତାମାନେ ପାଷାଣ ହେଇଯିବେ, ଡାକିଲେ ଆଉ ଶୁଣିବେ ନାହିଁ, 50 ପବନ ରୁଦ୍ଧ ହେଇଯିବ। ବାବୁରେ, କେହି ଯଦି ଥରେ ଭୁଲ କରେ ସେ ଧରା ପଡ଼ିଯାଏ, ସ୍ତମ୍ଭୀଭୂତ ହେଇ ବସି ପଡ଼ି ଦୀର୍ଘ ନିଶ୍ୱାସଟେ ଛାଡ଼ିବାରେ କ'ଣ ହେଇଗଲା ରେ, ଏ ବିଶ୍ୱଜଗତ ସ୍ତମ୍ଭୀଭୂତ ହେଇଯିବ, ଖଣ୍ଡିଏ ପବନ ଆଉ ବହିବନି, ନିସ୍ତେଜ ହେଇଯିବ, ଜୀବ କ'ଣ ଆଉ ବଞ୍ଚିପାରିବେ କେହି?